ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରା ବତଂସಂ ରତ୍ନାକଳ୍ପଜ୍ୱଳାଙ୍ଗಂ ପରଶୁମୃଗଭରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାତ ସ୍ତୁତିମମରଗଣै ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଶ୍ରୀମନ୍ଦିରରେ ଆପଣମାନେ ଅନେକ ମନ୍ଦିର ଦେଖିବାକୁ ପାଇବେ। ପ୍ରଭୁ କାଳିଆ ସାନ୍ତଙ୍କୁ ଯେତେବେଳେ ଭକ୍ତଟିଏ ଦର୍ଶନ କରିବାକୁ ଆସେ, ସେତେବେଳେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ମନ୍ଦିର ରହିଛି। ସେ ଭିତରେ କୂର୍ମ ବେଢ଼ା ଭିତରେ ଗୋଟିଏ ମନ୍ଦିର, ଯାହାର ନାଁ ହେଉଛନ୍ତି ଅଗ୍ନିଶ୍ଵର ମହାଦେବ। ହଁ ଦର୍ଶକ ବନ୍ଧୁ, ଆହୁରି ଗୋଟିଏ କଥା ମଧ୍ୟ ରହିଛି। ଅଗ୍ନିଶ୍ଵର ମହାଦେବ କୂର୍ମ ବେଢ଼ାରେ ଯେଉଁ ସ୍ଥାନରେ ବସିଛନ୍ତି, ସେ ପୁଣି ରୋଷଶାଳର ଦ୍ୱାର ଦେଶ। କାରଣ ରୋଷଶାଳକୁ ଆସିବା ପାଇଁ ସେ ଦ୍ୱାର ଦେଶର ବିଶେଷ ଭାବରେ ବାମ ଭାଗରେ ବସିଛନ୍ତି। ଭକ୍ତଟିଏ ଶ୍ରୀମନ୍ଦିର କୂର୍ମ ବେଢ଼ାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସର୍ବାଦୌ ପ୍ରଥମରେ ଦର୍ଶନ କରେ କୂର୍ମ ବେଢ଼ାରେ ଅଗ୍ନିଶ୍ଵର ମହାଦେବଙ୍କୁ। କାରଣ ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଲାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଅଗ୍ନିଶ୍ଵର ମହାଦେବ ଯିଏ ହେଉଛନ୍ତି ବିଷ୍ଣୁ ପାକ ବିଶୋଧକ। କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ଯାହା ସବୁ ହେଉଛନ୍ତି ପାକ ପ୍ରକ୍ରିୟା କରାଯାଏ ରୋଷରେ, ମହାପ୍ରଭୁଙ୍କର ରୋଷଶାଳରେ, ସେ ପାଖରେ ହେଉଛନ୍ତି ଯଦି ପ୍ରଭୁଙ୍କର ପୂଜା ବସିଗଲା, ଛେକ ଡକରା ହେଇଯାଇଛି, ତାହେଲେ ସୂପକାରମାନେ ତାଙ୍କର ସ୍ୱତନ୍ତ୍ର ଶିକା ଏବଂ ବାହାଙ୍ଗିରେ ବାଘ ମୁହାଁ ବାନ୍ଧି ସୁନ୍ଦର ଭାବରେ ଅଗ୍ନିଶ୍ଵର ମହାଦେବଙ୍କ ଦ୍ୱାର ଦେଇ ଛେକ ନେଇଥାନ୍ତି। ସେ ପର୍ଯ୍ୟାୟରେ ବିଶେଷ ଭାବରେ ଅଗ୍ନିଶ୍ଵର ମହାଦେବ ଯେଉଁ ସ୍ଥାନରେ ବସିଛନ୍ତି, ଯଦି କୌଣସି ପାକକ୍ରିୟା ସମ୍ପୂର୍ଣ୍ଣ ହେଇନଥାଏ, ସୁପକାରଟିଏ ମୁଣ୍ଡିଆ ମାରିଦିଅନ୍ତି। କହିଲେ ପ୍ରଭୁ, ମହାପ୍ରଭୁଙ୍କର ଘଣ୍ଟି ବାଜିବା ସମୟ ହେଇଗଲାଣି, ନୈବେଦ୍ୟ ହେବ, ତେଣୁ ଆପଣଙ୍କର ଇଚ୍ଛା। ଏହା କହି ଚିନ୍ତା କରିକିରି ସେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରି ସେଇ ରୋଷଶାଳର ଅପୂର୍ବ ଯଜ୍ଞ ଚୁଲି, ସେ ସ୍ୱତନ୍ତ୍ର ଯଜ୍ଞ ଅଗ୍ନି। କାରଣ ପ୍ରାତଃକାଳରେ ଯାହାଙ୍କର ରୋଷ ହୋମ ହେଲେ ମହାପ୍ରଭୁଙ୍କର ହେଉଛନ୍ତି ରୋଷଶାଳରେ ଅଗ୍ନି ସଂଯୋଗ ହୋଇଥାଏ। ବୈଷ୍ଣବ ଅଗ୍ନି ସଂସ୍କାର କରାଯାଇ କୋଠ ଭୋଗ ରୋଷରେ ହେଉଛନ୍ତି ହୋମ ହୋଇଥାଏ। ତେଣୁ ସେଥିପାଇଁ ସୁପକାରଟି ମହାପ୍ରଭୁଙ୍କୁ ସମର୍ପିତ ହେଇ ସେଇ ବାଘ ମୁହାଁଙ୍କୁ ବାନ୍ଧି ଯେତେବେଳେ ନେଇଯାଆନ୍ତି ପ୍ରଭୁଙ୍କର ଶ୍ରୀଛାମକୁ, ସେତେବେଳେ ବେଳେବେଳେ ଆମେ ଦେଖୁ, ଏସବୁ ଅନୁଭବର କଥା, ଅନେକ ଦେଖିବେ ଅନ୍ନ ଯାଉଥିବ, ସେ ଫୁଟୁଥିବ। ହଁ, ଅଗ୍ନିଶ୍ଵର ମହାଦେବଙ୍କ ଦ୍ୱାର ଦେଇ ଚାଲିଗଲେ ଯେତେବେଳେ ପ୍ରଭୁଙ୍କର ନୈବେଦ୍ୟ ବଢ଼ିଯାଏ, ଭୋଗ ବଢ଼ିଗଲା, ପୂଜା ବଢ଼ିଗଲା, ଦେଖିବେ ମହ ମହ ବାସନା ମନକୁ ଆସେ। ସେ ପାକ ହେଇଯାଇଥାଏ, ସେ ଯେଉଁ ଅବସ୍ଥାରେ ଥାଉ। ଏଇ ହେଉଛନ୍ତି ଅଗ୍ନିଶ୍ଵର ମହାଦେବ, ଯିଏକି ବିଷ୍ଣୁ ପାକ ବିଶୋଧକ, ଯିଏ ଭଗବାନ ମହାବିଷ୍ଣୁଙ୍କର ପାକ ବିଶୋଧକ କରିଥାନ୍ତି ବୋଲି ତାଙ୍କର ନାମ ବିଷ୍ଣୁ ପାକ ବିଶୋଧକମ। ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଭଗବାନ ଚନ୍ଦ୍ରଶେଖର ଯାହାଙ୍କୁ ପ୍ରଥମରେ ଦର୍ଶନଟି କରି କୂର୍ମ ବେଢ଼ାରେ ଭକ୍ତଟି ପରିକ୍ରମା କରେ କୂର୍ମ ବେଢ଼ା ଏବଂ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। ଅନେକ ସମୟରେ ବି ଆମେ ଦେଖୁ, ଆମର ଯେତେବେଳେ ଶ୍ରୀମନ୍ଦିରର ସବୁ ସାଇମାନ ଯେଉଁ ରହିଛି ପୁରୀର ଶ୍ରୀମନ୍ଦିରକୁ ଲାଗି ଏବଂ ବାସିନ୍ଦାମାନଙ୍କର ବିଭିନ୍ନ ପ୍ରକାରରେ ସେଠି ମଧ୍ୟ ସବୁ ହେଉଛନ୍ତି ପାଣି ଲାଗି ମଧ୍ୟ କରାଯାଉଥାଏ। ଅଗ୍ନିଶ୍ଵର ମହାଦେବଙ୍କ ପ୍ରତି ଗୋଟେ ଗଭୀର ବିଶ୍ୱାସ ମଧ୍ୟ ଆମର ଯାହାକି ଶ୍ରୀମନ୍ଦିରର ସେବକମାନଙ୍କର, ବ୍ରାହ୍ମଣମାନଙ୍କର ଏସବୁ ରହିଛି। ସେ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଅଗ୍ନିଶ୍ଵର ମହାଦେବଙ୍କର ସମ୍ମୁଖ ଭାଗରେ ବିଶେଷ ଭାବରେ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ତାଙ୍କର ସ୍ତୁତିଟିଏ କରିଥାନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ଯିଏକି ହେଉଛନ୍ତି ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଇଏ ଯେଉଁ ବେଢ଼ା, ଗୋଟିଏ କୁର୍ମ ବେଢ଼ା, ଗୋଟିଏ ମେଘନାଦ ପ୍ରାଚୀର ବାହାର ବେଢ଼ା। ଭକ୍ତଟିଏ ଗଲେ ସୁନ୍ଦର ଭାବରେ ଅଗ୍ନେଶ୍ୱରଙ୍କୁ ଦର୍ଶନଟିଏ କରି ମୁଣ୍ଡିଆଟିଏ ମାରି ସେଇଠାରୁ ଯାହାକି ସତ୍ୟ ନାରାୟଣଙ୍କର ସମ୍ମୁଖବର୍ତ୍ତୀ ହେଇଥାଏ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ। ମହାପ୍ରଭୁ କଲ୍ୟାଣ କରନ୍ତି, ମହାପ୍ରଭୁ ମଙ୍ଗଳ କରନ୍ତୁ, ଏତିକି କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।